ନୟାଗଡ଼କୁ ମେମୋ ଟ୍ରେନ୍ ଚଳାଚଳ କରିବା ପରେ ଲୋକମାନଙ୍କର ଉତ୍ସାହ ବଢ଼ିବା ସହିତ ଦିନକୁ ଦିନ ଯାତ୍ରୀମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ତେବେ ଷ୍ଟେସନ ପରିସର ମଧ୍ୟରେ ଉଜ୍ଜଳ ଆଲୋକ ବ୍ୟବସ୍ଥା ନଥିବା, ପାର୍କିଂ ବ୍ୟବସ୍ଥା ନଥିବା, ଏପରିକି ନୟାଗଡ଼ ଛକରୁ ଯାତ୍ରୀମାନେ ଷ୍ଟେସନ ପର୍ଯ୍ୟନ୍ତ ଆସିବା ପାଇଁ କୌଣସି ଗମନାଗମନର ସୁବିଧା ନଥିବା ହେତୁ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଯାତ୍ରୀମାନେ ନୟାଗଡ଼ ଛକରୁ ଷ୍ଟେସନ ପର୍ଯ୍ୟନ୍ତ ଅଟୋରେ କିମ୍ବା କାରରେ ଆସିଲେ ରେଳ ଭଡ଼ାଠାରୁ ସେମାନଙ୍କୁ 2 ଗୁଣ ଭଡ଼ା ଦେବାକୁ ପଡ଼ୁଛି।
ନୟାଗଡ଼ବାସୀଙ୍କର ବହୁଦିନର ଆଶା ଚରିତାର୍ଥ ହୋଇଥିବା ବେଳେ ଆଜି ଆମେ ମେମୋ ଟ୍ରେନ୍ ମଧ୍ୟ ଦେଖିଲୁ, ବହୁତ ଖୁସି ଲାଗୁଛି। ଏ ମେମୋ ଟ୍ରେନ୍ରେ ବଗି ଗୁଡ଼ିକ ସୁନ୍ଦର ହେଇଛି ଏବଂ ଏସି ଲାଗିଛି, ସବୁ ସୁବିଧା ଅଛି। କିନ୍ତୁ ଦୁଃଖର ବିଷୟ, ଆମର ଏଠି ପାର୍କିଂର ବ୍ୟବସ୍ଥା ନାହିଁ କି ଗମନାଗମନ ପାଇଁ କୌଣସି ଟାଉନ୍ ବସ୍ର ବ୍ୟବସ୍ଥା ନାହିଁ। ଯାହାକି ଆମେ ଏଇଠୁ ଭୁବନେଶ୍ୱର ଗଲେ 45 ଟଙ୍କା ଟିକେଟ୍ରେ ଯାଉଛୁ, କିନ୍ତୁ ବସ୍ ଷ୍ଟାଣ୍ଡ ନୟାଗଡ଼ରୁ ଏଠିକି ଆସିବାକୁ ଆମକୁ କାର୍ରେ ହେଉ କି ଅଟୋରେ ହେଉ ଆମକୁ 100 ଟଙ୍କା ପଡ଼ିଯାଉଛି, ଯାହାକି ଆମକୁ ଏବଂ ଆମ ଯାତ୍ରୀମାନଙ୍କୁ ବହୁତ ବାଧୁଛି। ତେଣୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏଇ ଯାତ୍ରୀଙ୍କର ସୁବିଧା ପାଇଁ କିଛି ଟାଉନ୍ ବସ୍ର ବ୍ୟବସ୍ଥା କରିଲେ ଯାତ୍ରୀମାନେ ବହୁତ ଉପକୃତ ହୁଅନ୍ତେ। ଏବଂ ଆଉ ଗୋଟିଏ କଥା, ଏଇ ମେମୋ ଟ୍ରେନ୍ଟିକୁ ପାରାଦୀପ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଉ।
ହଁ, ଆମକୁ ବହୁତ ସୁବିଧା ମିଳିଲା ଆଉ ଭୁବନେଶ୍ୱର ଯିବା ପାଇଁ, ଆଉ ଟିକେ ପୁରୀଟା ଡାଇରେକ୍ଟ ପୁରୀ ଯିବା ପାଇଁ ହେଲେ ଆଉ ଟିକେ ଜଗନ୍ନାଥଙ୍କୁ ଦେଖିବାକୁ ବହୁତ ଇଚ୍ଛା ଅଛି ଯେ, ଆଉ କରୋନା ଟାଇମ୍ରେ ତ ଆମେ ଯାଇପାରୁନୁ, ସେଥିପାଇଁ ଡାଇରେକ୍ଟ ଗଲେ ଆମକୁ ବହୁତ ଖୁସି ଲାଗନ୍ତା, ଯିବାକୁ ଜଗନ୍ନାଥଙ୍କୁ ଦର୍ଶନକୁ ସୁବିଧା ମିଳନ୍ତା। ଆଉ
ଯାହା ହଉ, ନୟାଗଡ଼ବାସୀଙ୍କର ବହୁ ଦିନର ସ୍ୱପ୍ନ ସାକାର ହେଇଛି। ନୟାଗଡ଼ରୁ ଟ୍ରେନ୍ ଚାଲିବା ଦିନଠାରୁ ନୟାଗଡ଼ ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରୁଛନ୍ତି। ଯାତ୍ରୀମାନେ ପୁରୀ ଯିବା ଆସିବା କରୁଛନ୍ତି ଏବଂ ଭୁବନେଶ୍ୱର ଯିବା ଆସିବା କରୁଛନ୍ତି। କିନ୍ତୁ ଦୁଃଖର କଥା ଏତିକି, କରୋନା ସମୟରେ ପୁରୀ ଟ୍ରେନ୍ଟି ବନ୍ଦ ହୋଇଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁନି। ତେଣୁ ଆମ ନୟାଗଡ଼ ଅଞ୍ଚଳବାସୀ ଆମେ ନିବେଦନ କରୁଛୁ କର୍ତ୍ତୃପକ୍ଷଙ୍କୁ, ନୟାଗଡ଼ ପୁରୀ ଯେଉଁଭଳି ଭାବରେ ଆଗରୁ ଚାଲୁଥିଲା ସେ ଟ୍ରେନ୍ଟି ଚାଲୁ, ଆମ ନୟାଗଡ଼ବାସୀ ବହୁତ ଉପକୃତ ହେବୁ।
ଅନୁଭବ ହେଉଛି ଏଇଠୁ ଯେ ଟାଉନ୍ ଉପରୁ ଆମର ଲୋକମାନେ ଆସିବା ପାଇଁ ଷ୍ଟେସନ ଠିକି କୌଣସି ପ୍ରକାର ସୁବିଧା ପରାଣଟି କିଛି ରହୁନି। ତେଣୁକରି ଲୋକ ଆସିବା ଅସୁବିଧା ହେଉଛି, ଯାହାଫଳରେ କି ଏକ ଅଟୋ ମାତ୍ର ଗୋଟିଏ ରହୁଛି ବିକଳ୍ପ ଅଟୋ ରିଜର୍ଭ କରି ଆସିଲେ ସେମାନଙ୍କୁ ଅଧିକ ପଇସା ଦେବାକୁ ପଡ଼ୁଛି। ତେଣୁକରି ଯଦି ଗୋଟାଏ ଟାଉନ୍ ବସ୍ର ସିଷ୍ଟମ୍ ସରକାରଙ୍କ ତରଫରୁ ହେଇପାରନ୍ତା, ତାହେଲେ ଲୋକମାନେ ସୁବିଧାରେ ଆସିକି ଟ୍ରେନ୍ରେ ଯାଇପାରନ୍ତେ, ଟ୍ରେନ୍ ସେବା ଲୋକମାନେ ପାଇପାରନ୍ତେ।
ତେଣୁ ଯାତ୍ରୀମାନଙ୍କ ସୁବିଧାକୁ ନେଇ ଜିଲ୍ଲା ପ୍ରଶାସନ ଯଦି ନୟାଗଡ଼ ଛକରୁ ଷ୍ଟେସନ ପର୍ଯ୍ୟନ୍ତ ଟାଉନ୍ ବସ୍ର ବ୍ୟବସ୍ଥା କରନ୍ତେ, ତାହେଲେ ଯାତ୍ରୀମାନେ ଉପକୃତ ହୁଅନ୍ତେ ବୋଲି ମତ ପ୍ରକାଶ ପାଉଛି। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।